ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏବେ ଜାଣିସାରିଥିବେ କି ଟିଚର୍ସ ମାନଙ୍କର ଏବେ ଅନଲାଇନ୍ରେ ସବୁ କ୍ଲାସ୍ ହେବ, ମାନେ ଅନଲାଇନ୍ ମଧ୍ୟ ଟ୍ରେନିଂ ଟିଚର୍ସମାନଙ୍କୁ ଦିଆହେବ, ଆପଣ ଜାଣିଥିବେ ସିଓର। ତ ଯଦି ବି ଫାଷ୍ଟ କଥା ଆପଣଙ୍କୁ କହିବି, ଯଦି ଆପଣ ସର୍କଲରେ ସେମିତି ଫ୍ରେଣ୍ଡ ହେଉ, ଆଇଦର ହେଉ ଫ୍ୟାମିଲି ସର୍କଲ୍ ହେଉ, ରିଲେଟିଭ୍ ସର୍କଲ୍, କିଏ ବି ଯଦି ଆପଣଙ୍କ ଟିଚର୍ସ ଅଛନ୍ତି, ଭିଡ଼ିଓ ପ୍ଲିଜ୍ ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଯଦି ଆପଣ ଦେଖୁଛନ୍ତି ତ ପ୍ଲିଜ୍ ତାଙ୍କ ମାନଙ୍କୁ ମଧ୍ୟ ସେୟାର କରି ଜଣାଇଦେବେ, ଯଦି ଆପଣଙ୍କର ମାନେ ସର୍କଲ୍ ସେମିତି କିଏ ଟିଚର୍ସ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ, ମାନେ ଗଭର୍ଣ୍ଣମେଣ୍ଟ ସରକାର ଆଇନ କରିସାରିଛନ୍ତି କି ମାନେ ସବୁ କ୍ଲାସ୍ ଅନଲାଇନ୍ରେ ତାଙ୍କୁ ମାନେ ଟ୍ରେନିଂ ଦିଆହେବ, ଅନଲାଇନ୍ରେ ମଧ୍ୟ ସବୁ କ୍ଲାସ୍ ହେବ, ଭିଡ଼ିଓ ପୋଷ୍ଟ କରି ଟିଚର୍ସ ମାନେ କ୍ଲାସ୍ କରିବେ। ତ କେମିତି ଆପଣମାନେ ସେ ଆପ୍ କ'ଣ, ତ ସେଇଟା ଆପଣ କେମିତି ଡାଉନଲୋଡ଼ କରିବେ, କେମିତି ଯେତେ ନିଜ ରେଜିଷ୍ଟର କରିବେ, ନିଜ ସବୁ ମାନେ ଡିଟେଲ୍ସ ଦେଇକି। ତ ବହୁତ ସାରା ଟିଚର୍ସ ମଧ୍ୟ ଆପଣ ଜାଣିଥିବେ କି ଜାଣିପାରୁନାହାନ୍ତି ଏବେ ବି। ତ ମୋ ପାଖରେ ତ ସେମିତି କିଛି ଆଇଡ଼ି ନାହିଁ, ମୁଁ ଭାବୁଛି ଆପଣଙ୍କୁ ରେଜିଷ୍ଟର କରି ଦେଖେଇ ଦେଇଥାନ୍ତି। ତ ଯଦି ଆପଣ ଜାଣିପାରୁନାହାନ୍ତି, ଫାଷ୍ଟ ଚକୋଲେଟ୍ ଆପ୍ ଗୋଟେ ରହୁଛି, ତ ସେଇଟା ଆପଣ କ'ଣ ନା ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼ କରିବେ। ତା ନାଁ ହେଉଛି ଚକୋଲେଟ୍ ଆପ୍। ତ ସେଇଟା ଆପଣ ଯଦି ଆପଣ ଜାଣିପାରୁନାହାନ୍ତି, ତ କ'ଣ ନା ମୋ ଭିଡ଼ିଓ ଟାଇଟଲ୍ ଯେଉଁ ଲେଖା ହେଉଛି, ତ ସେଇଠି କ୍ଲିକ୍ କରି ଦେଖିବେ, ତଳେ ଲେଖା ହେଇଥିବ ଚକୋଲେଟ୍ ଆପ୍ ଲିଙ୍କ୍। ତ ସେଇଟା ଆପଣ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଆପଣ କ'ଣ କରିବେ ନା ଆପଣଙ୍କୁ ଫାଷ୍ଟ ଦେଖିବେ ସେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ। ତ ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜ୍ ଆସିବ, ଆପଣ ଯେଉଁଟା ଗୋଟେ ଚୁଜ୍ କରିବାକୁ ପଡ଼ିବ, ହେଲା। ତ ଯେଉଁଟା ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ଆପଣ ଅପସନ୍ ଆସିଯିବ ପାଇଁ ଆପଣ ମୋବାଇଲ୍ ନମ୍ବର ଦେଇକି ସେଥିରେ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି ମୋବାଇଲରେ ପଡ଼ିଥିବ, ସେଇଟା ଆପଣ ସେଇଥିରେ ଦେବେ, ସାଇନ୍ ଇନ୍ କରିବେ। ତ ଦେଇସାରିଲା ପରେ, ଓକେ କରିସାରିଲା ପରେ କ'ଣ ହେବ ନା ଆପଣଙ୍କ ସାମ୍ନା ଗୋଟେ ସେ ମୋବାଇଲକୁ ସିମ୍କୁ ଗୋଟେ OTP ଆସିଯିବ, ହେଲା। ତ ସେଇ OTP ଯେଉଁ ଛଅ ମାନେ ଛଅ ଡିଜିଟ୍, ମାନେ ଛଅ ସଂଖ୍ୟା ଗୋଟେ ଆସିବ ଆପଣଙ୍କ ସେଇ ମେସେଜରେ ଆପଣଙ୍କ ମୋବାଇଲକୁ। ତ ସେଇଟା ଆପଣ କ'ଣ କରିବାକୁ ପଡ଼ିବ ନା ସେଇଥିରେ ଦେଇକି ଭେରିଫାଏ କରିବାକୁ ପଡ଼ିବ। ତ ଭେରିଫାଇ କରିସାରିଲା ପରେ ଅଟୋମେଟିକ୍ ତା ସାମ୍ନାରେ ଗୋଟେ ବଢ଼ିଆ ଇଣ୍ଟରଫେସ୍ଟା ଆସିବ। ଦେନ୍ ଆସିବ ତଳେ ସବୁ ନେକ୍ସଟ ଲେଖା ଆସିଥିବ, ଓକେ ଆସିଥିବ। ତ ସେଟା ସିମ୍ପଲ୍ ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଗୋଟେ ବଢ଼ିଆ ଇଣ୍ଟରଫେସ୍ ଆସିବ। ଦେନ୍ ସବୁ ଇଂଲିଶରେ ଲେଖା ହେଇଥିବ। ଦେନ୍ ଓଡ଼ିଆରେ ଯେଉଁଠି ଆପଣ ଲେଖା ହେଇଥିବ ଟ୍ରେନିଂ, ମାନେ ଓଡ଼ିଆରେ ଲେଖା ହେଇଥିବ, ତ ସେଇଟା ଆପଣ କ'ଣ ନା ସାଇଡ଼୍ ସାଇଡ଼୍କୁ ଏମିତି ଯିବେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇଟା ସାଇଡ଼୍ ସାଇଡ଼୍କୁ ଗଲା ପରେ କ'ଣ ହେବ ନା ଲାଷ୍ଟକୁ ଆସିବ ମାନେ ନିଜେ ତାଲିମ ବା ସରି ଲେଖା ହେଇଥିବ ଏନରୋଲ୍। ଯଦି ଆପଣ ଇଂଲିଶରେ କରିଛନ୍ତି, ସେଇଟା ଏନରୋଲ୍ ଲେଖା ହେଇଥିବ। ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିଛନ୍ତି, ତ ସେଇଟା ଏଣ୍ଟର ସରି ଏମିତି ତାଲିମ ଶିକ୍ଷା ଏମିତି କ'ଣ ଲେଖା ହେଇଥିବ ଗୋଟେ। ତ ମାନେ ସେଇଟା ଆପଣ କ୍ଲିକ୍ କରିକି ଏଣ୍ଟର କରିଦେବେ। ତ ସେଇଠି ଆପଣଙ୍କ ଡିଟେଲ୍ସ ଦେବେ। ଫାଷ୍ଟ ଆପଣଙ୍କର କଣ୍ଟ୍ରି ନେମ୍ ତ ଇଣ୍ଡିଆ ଥିବ। ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ନେମ୍ ମାନେ ଚୁଜ୍ କରିବେ। ତ ତାପରେ ଆମର ସ୍କୁଲ ନେମ୍ ଆପଣଙ୍କର ଚୁଜ୍ କରିବେ। ତ ସ୍କୁଲ ନେମ୍ ଚୁଜ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କର ସ୍କୁଲ ନେମ୍ ଚୁଜ୍ କଲେ ଆପଣଙ୍କ ନାଁ ଆସିଯିବ। ଆପଣଙ୍କ ନାଁ ଆସିଯିବ କ'ଣ ନା ମିଷ୍ଟର, ମିଷ୍ଟ୍ରେସ୍, ମିସ୍, ତମେ ବହୁତ ସାରା ଆସିଥିବ। ତ ଆପଣ ମିଷ୍ଟର, ମିସ୍ ଆପଣ ସେଠି ଚୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କ ନାଁ ଯାହା ବି ସାର୍ଟିଫିକେଟ୍ରେ ଥିବ, ତ ସେଇ ଅନୁସାରେ ସେଇଠି କ'ଣ ନା ଟାଇପିଂ କରିବାକୁ ପଡ଼ିବ। ଭେରିଫାଇ ମାନେ ଯାହା ବି ଡିଟେଲ୍ସ ଆପଣ ସାର୍ଟିଫିକେଟ୍ ସବୁ ସେଇଠି ଆପଣ ଟାଇପିଂ କରିକି ଏଣ୍ଟର କରିବାକୁ ପଡ଼ିବ। ମାନେ କାହିଁକି ଯଦି ଆପଣ ବଢ଼ିଆ କ୍ଲାସ୍ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ମିଳିବ। ଜମା ବି ଭୁଲ ଡିଟେଲ୍ସ କିଛି ବି ଦେବେ ନାହିଁ। ଯଦି ବି ଆପଣ ଜାଣିପାରୁନାହାନ୍ତି, ପ୍ଲିଜ୍ ମୋତେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଆପଣଙ୍କର ସବୁ ମାନେ ରେଜିଷ୍ଟ୍ରେସନ୍ କେମିତି ହେବ କରିଦେବି। ତ ୟା ପରେ ମୁଁ ବତେଇବି କେମିତି ସବୁ 28 ତାରିଖ ଲାଷ୍ଟ ଡେଟ୍ ଅଛି ବୋଧେ। ତ ତାପରେ ସବୁ କେମିତି କ୍ଲାସ୍ ହେବ, କେମିତି ଆପଣ ଟ୍ରେନିଂ ଦେବେ, ସବୁ ଆପଣଙ୍କୁ ବତେଇଦେବି। ତ ନାଁ ଦେଇସାରିଲା ପରେ ଆପଣଙ୍କ ନା ଗୋଟେ କୋଡ଼୍ ଆପଣଙ୍କୁ ମାଗିବ ଯଦି ବା ଦେବା ପାଇଁ। କ'ଣ ନା ଆପଣଙ୍କ ପାଖକୁ ଅଲରେଡ଼ି ଆପଣ ଯଦି ଟିଚର୍ସ ହେଇଥିବେ, ତ ଅଲରେଡ଼ି ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଆସିଯାଇଥିବ। ତ ସେଇ ଯେଉଁ MGV ଏମିତି ଗୋଟେ କିଛି କୋଡ଼୍ ସମଥିଙ୍ଗ ଆପଣ ମୁଁ ଦେଇଦେବି ଆପଣଙ୍କୁ, ମାନେ ଆପଣ ଲେଖିପାରିବେ କି MGV। ସେଇ କୋଡ଼୍ଟାକୁ ଆପଣ କ'ଣ ନା ସେଇଥିରେ ଦେଇକି ବାସ୍ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଦେନ୍ ଏମିତି ବାସ୍ ଆପଣ ଯଦି କରିଦେଉଛନ୍ତି, ତ ଆପଣଙ୍କର ଭେରିଫାଇ ଆପଣ ସରି ଆପଣ ସେ ଆପ୍ରେ ରେଜିଷ୍ଟ୍ରେସନ୍ କରିଦେବେ। ଦେନ୍ 28 ତାରିଖ ପରଠୁ ଯେତେବେଳେ ଆପଣ ଅନଲାଇନ୍ କ୍ଲାସ୍ ହେବ, ଅନଲାଇନ୍ ଟ୍ରେନିଂ ହେବ, ଆପଣମାନେ ସେଇଥିରେ କରିପାରିବେ ବାସ୍ ଟିଚର୍ସ ମାନେ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ତ ପ୍ଲିଜ୍ ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରେଜିଷ୍ଟର କରିଦେବି, ବାସ୍ ବିଶ୍ୱାସ ରଖନ୍ତୁ, ହେଲା। ତ ଯଦି ଆପଣମାନେ ଟିଚର୍ସ ନୁହେଁ, ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସର୍କଲରେ କିଏ ବି ସେମିତି ଟିଚର୍ସ ମାନେ ଅଛନ୍ତି, ଜାଣିନାହାନ୍ତି ଅନଲାଇନ୍ କ୍ଲାସ୍ ହେବ, ଟ୍ରେନିଂ ମଧ୍ୟ କେମିତି ଦିଆହେବ, କେଉଁ ଆପ୍ ଦ୍ୱାରା କେମିତି ରେଜିଷ୍ଟର କରାହେବ, ପ୍ଲିଜ୍ ଦୟାକରି ତାଙ୍କ ଭିଡ଼ିଓଟା ସେୟାର କରି ଜଣାଇ ଦିଅନ୍ତୁ, କାହିଁକିନା ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ତ ପ୍ଲିଜ୍ ସେୟାର କରି ଜଣାଇ ଦିଅନ୍ତୁ। ୟା ପରେ 28 ତାରିଖ ପରଠୁ କେମିତି କ୍ଲାସ୍ ହେବ, କେମିତି ମାନେ ଅନଲାଇନ୍ ଟ୍ରେନିଂ ଦିଆହେବ, ସବୁ ଆପଣଙ୍କୁ ବତେଇ ଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ଆପଣ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବି ଏବେ ବି କହୁଛି ଆପଣ ଜାଣିପାରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କର ରେଜିଷ୍ଟର କରିଦେବି। ତ ଆଜି ପାଇଁ ରହୁଛି। ତ ପୁଣି ଥରେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.